ରହ ରହ ଆରେ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣି ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ। ନମସ୍କାର, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର। ତେବେ ଆଜି ଆମେ ଦଶମ ଶ୍ରେଣୀର ଗୋଟିଏ ସୁନ୍ଦର ପଦ୍ୟ, ନାମଟି ଯାହାର ଚିଲିକାରେ ସାୟନ୍ତନ ଦୃଶ୍ୟ, ସେଇ ପଦ୍ୟଟି ଆଲୋଚନା କରିବା। ପଦ୍ୟକୁ ଆଲୋଚନା କରିବା ପୂର୍ବରୁ କବି ପରିଚୟ ନିହାତି ଆବଶ୍ୟକ। ତେବେ ଉକ୍ତ ପଦ୍ୟାଂଶର କବି ହେଉଛନ୍ତି କବିବର ରାଧାନାଥ ରାୟ। ତେବେ ଆଲୋଚନା କରିବା ଯେ କବି ପରିଚୟ ସମ୍ପର୍କରେ। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ପରୀକ୍ଷାରେ ପ୍ରଶ୍ନ ଆସୁଛି ଯେ କବିବର ରାଧାନାଥ ରାୟ କେଉଁଠି ଜନ୍ମଗ୍ରହଣ କରିଥିଲେ? ନା ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କବିବର ରାଧାନାଥ ରାୟ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗର ଇନ୍ସପେକ୍ଟର ହୋଇପାରିଥିଲେ। ବଙ୍ଗ, ବିହାର, ଓଡ଼ିଶା ପୂର୍ବେ ଏଇ ତିନି ଗୋଟି ରାଜ୍ୟ ଏକାଠି ମିଶିକି ରହିଥିଲେ। ତେବେ ସେଇ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗର ଇନ୍ସପେକ୍ଟର ହୋଇଥିଲେ କବିବର ରାଧାନାଥ ରାୟ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବିକୀର୍ତ୍ତିର ଗୌରବବହ କୃତି ମଧ୍ୟରେ କ'ଣ କ'ଣ, ସେ ଯେଉଁ କାଳଜୟୀ କୃତି ସବୁ ରଚନା କରିଯାଇଛନ୍ତି, ସେଥିସବୁ ମଧ୍ୟରେ କ'ଣ କ'ଣ ମୁଖ୍ୟ, କ'ଣ କ'ଣ ପ୍ରମୁଖ, ଆସନ୍ତୁ ଆଲୋଚନା କରିବା। କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ କିଏ ରଚନା କରିଛନ୍ତି? ନା କବିବର ରାଧାନାଥ ରାୟ। ସର୍ବେଷାଂନୋ ଜନନୀ ଭାରତ ଧରଣୀ କଳ୍ପଲତେୟଂ, ଭାରତ ଗୀତିକା ରଚନା ରାଧାନାଥଙ୍କ ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। କବିବର ରାଧାନାଥ ରାୟ କେବଳ ଓଡ଼ିଆ ଭାଷାରେ ସିଦ୍ଧହସ୍ତ ନଥିଲେ, ସଂସ୍କୃତ ଭାଷାରେ ମଧ୍ୟ ସେ ଥିଲେ ଅତ୍ୟନ୍ତ ଦକ୍ଷ। ଆପଣମାନେ ଶୁଣିଥିବା ପଦ୍ୟଟି ସର୍ବେଷାଂନୋ ଜନନୀ ଭାରତଂ ଧରଣୀ କଳ୍ପଲତେୟଂ, କେତେ ଚାତୁର୍ଯ୍ୟ, ସଂସ୍କୃତର ଚାତୁର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିଲେ କବିବର ରାଧାନାଥ ରାୟ, ତାହାର ସ୍ମୃତି ବହନ କରୁଛି ଏହି ପଦ୍ୟ। ତେବେ ଅନୁଦିତ କୃତିର ସ୍ୱାକ୍ଷର ମେଘଦୂତ ଓ ତୁଳସୀ ସ୍ତବକ ରାଧାନାଥଙ୍କ ବହୁ ପାଠିତା ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚ କୋଟିର ନିଦର୍ଶନ। ଏଥିସବୁ ସତ୍ତ୍ୱେ ମଧ୍ୟ ମେଘଦୂତ ଏବଂ ତୁଳସୀ ସ୍ତବକ ରାଧାନାଥଙ୍କର କବିତ୍ୱର ପରିଚୟ ପ୍ରଦାନ କରିଥାଏ। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କ ବୈଶିଷ୍ଟ୍ୟ ସ୍ୱୀକୃତ। ଆପଣମାନେ ଦେଖିଥିବେ ଯେ ପୂର୍ବ ଅଧ୍ୟାୟରେ ଯେଭଳି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଢ଼ିଲେ, ସେଠାରେ କବି ଉପେନ୍ଦ୍ର ଭଞ୍ଜ କାହାକୁ ନାୟକ ବା ନାୟିକା କରି ପଦ୍ୟଟି ଲେଖିଛନ୍ତି? ନାୟକ ହେଉଛନ୍ତି ରାମଚନ୍ଦ୍ର, ନାୟିକା ହେଉଛନ୍ତି ସୀତା ଦେବୀ। ଠିକ୍ ସେଇଭଳି ଉକ୍ତ ପ୍ରସଙ୍ଗରେ କବି କାହାକୁ ନାୟିକା କରିଛନ୍ତି? ନା ଏଠି କୌଣସି ମନୁଷ୍ୟ ନୁହନ୍ତି, ଏଠି କୌଣସି ଦେବତା ନୁହନ୍ତି, ନା କିଏ? ଏ ହେଉଛନ୍ତି ଚିଲିକା, ପ୍ରକୃତି। ସେ ପ୍ରକୃତିକୁ ନାୟିକା ସଦୃଶ କରି ଉକ୍ତ କବିତାଟି ରଚନା କରିଛନ୍ତି। ଚିଲିକାରେ ସାୟନ୍ତନ ଦୃଶ୍ୟ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆନିତ। ପ୍ରଶ୍ନ ଆସିବ ଯେ ଚିଲିକାରେ ସାୟନ୍ତନ ଦୃଶ୍ୟ କେଉଁଠୁ ଆସିଅଛି? ଚିଲିକା ନାମକ ଖଣ୍ଡକାବ୍ୟରୁ ଆସିଛି ଚିଲିକାର ସାୟନ୍ତନ ଦୃଶ୍ୟ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ରବୃତ୍ତି ଆଦି ଏଥିରେ ପ୍ରକାଶିତ। ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏବଂ କବିବରଙ୍କ କବି ସୂର୍ଯ୍ୟଙ୍କ ଗୀତାମୃତ, କବି ସୂର୍ଯ୍ୟ କିଏ? ନା କବି ସୂର୍ଯ୍ୟ ବଳଦେବ ରଥଙ୍କ ଗୀତାମୃତକୁ ସ୍ମରଣ କରିବା ସହିତ ଜୀବନ ପ୍ରତି କ'ଣ ଶାଶ୍ୱତ ବାର୍ତ୍ତା, କ'ଣ ମୌଳିକ ବାର୍ତ୍ତା ରହିଛି ଏବଂ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ରବୃତ୍ତି, କିଭଳି କବି ପ୍ରକୃତିକୁ ନାୟିକା କରି ରଚନା କରିଯାଇଛନ୍ତି ଏତେ ବଡ଼ ଖଣ୍ଡ କାବ୍ୟ, ନାଁଟି ଯାହାର ଚିଲିକା, ଯେଉଁଥିରୁ ଆସିଅଛି ଆମର ଆଜିର ପଦ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟ। ଆସନ୍ତୁ ଆଲୋଚନା କରିବା।
ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀମୂଳ ଅର୍ଥାତ୍ ପୂର୍ବ ଦିଗ, ପ୍ରାଚୀମୂଳ ଅର୍ଥାତ୍ ପୂର୍ବ ଦିଗରେ ମୀନଜୀବୀମାନେ ନାବେ ଅର୍ଥାତ୍ ଡଙ୍ଗାରେ ବା ନାବରେ ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପୂର୍ବ ଦିଗରୁ ସେମାନେ ସମୁଦ୍ରରୁ ଆସୁଛନ୍ତି ମାଛ ମାରିକି କୂଳ ଆଡ଼କୁ। କୋଭଳି ଆସୁଛନ୍ତି, କିଭଳି ଦେଖାଯାଉଛି ନା ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଅନ୍ଧାର ସମୟରେ ଛାୟା ପଡ଼ିଲେ ଯେଉଁଭଳି ଚିତ୍ରଟି ଅସ୍ପଷ୍ଟ ଦେଖାଯାଏ, କେତେବେଳେ ଦେଖାଯାଏ କେତେବେଳେ ଦେଖାଯାଏ ନାହିଁ, ଠିକ୍ ସେହିଭଳି ସମୁଦ୍ରର ପୂର୍ବ ଦିଗରୁ ଉପକୂଳ ଆଡ଼କୁ ଆସୁଥିବା ସେ ମୀନଜୀବୀମାନଙ୍କ କଥା ଏଠାରେ ବର୍ଣ୍ଣନା କରାଯାଇଛି। ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ସେ ମତ୍ସ୍ୟ ମାରିବା କାର୍ଯ୍ୟ ଶେଷ ହୋଇଛି ଏବଂ ସେ ଏକ ଧ୍ୟାନେ, ଗୋଟିଏ ଧ୍ୟାନରେ କ'ଣ ଭାବୁଛନ୍ତି ନା ନିଜ ଗୃହ କଥା ଭାବୁଛନ୍ତି। ଯେତେବେଳେ ମଧ୍ୟ କୌଣସି ଗୋଟିଏ ବ୍ୟକ୍ତି ବାହାର ରାଜ୍ୟକୁ ବା ବାହାର ଅଞ୍ଚଳକୁ ଯାଇ କାମ କରୁଛି ଏବଂ ନିଜର ଫେରିବା ସମୟରେ ତା ମନରେ ଆବେଗ ସୃଷ୍ଟି ହୁଏ, ଉନ୍ମାଦନା ସୃଷ୍ଟି ହୁଏ ଯେ ମୋ ଘର ଲୋକ, ମୋ ପରିବାର ଲୋକ, ମୋ ଆତ୍ମୀୟ ସ୍ୱଜନ କ'ଣ କରୁଛନ୍ତି। ଠିକ୍ ସେଇଭଳି ଭାବାବେଗ ସୃଷ୍ଟି ହୋଇଛି ଏଇ ମତ୍ସ୍ୟଜୀବୀମାନଙ୍କର। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟ୍ଟିକା ମହୋଲ୍ଲାସେ ଟେକି। ଭାଲେରୀ ଶିଖରେ ଅର୍ଥାତ୍ ଚିଲିକା ଅଞ୍ଚଳ, ଚିଲିକାରେ ଯେଉଁ ଆମର ରହିଛି ସେଠାରେ ଭାଲେରୀ ନାମକ ଗୋଟିଏ ପର୍ବତ ରହିଛି। ସେଇ ଭାଲେରୀ ପର୍ବତର ଶିଖରରେ ସନ୍ଧ୍ୟା ତାରାକୁ ଦେଖିଛନ୍ତି। ଭାଲେରୀ ପର୍ବତ ଶିଖରରେ କ'ଣ ଦେଖାଯାଏ ନା ସନ୍ଧ୍ୟା ତାରାକୁ ଦେଖି ଆସନ୍ତି ପଟ୍ଟିକା ମହଲ୍ଲା ସେଟିକି। ପଟ୍ଟିକା ଅର୍ଥାତ୍ ତାଙ୍କ ଡଙ୍ଗାରେ, ପଟ୍ଟିକା ଅର୍ଥାତ୍ ପାଲ, ଡଙ୍ଗାରେ ଯେଉଁ ପାଲଟି ଲାଗିଥିଲା ସେଇ ପାଲକୁ ସେମାନେ ଉପରକୁ ଟେକି ଦେଇଛନ୍ତି। ମନରେ ପ୍ରଶ୍ନ ଉଠିବ ଯେ ପାଲକୁ କାହିଁକି ଉପରକୁ ଟେକିଲେ ନା, ଯେତେବେଳେ ଆମେ ପବନର ବିପରୀତ ଦିଗରେ ଉପକୂଳ ଆଡ଼କୁ ଆସୁଛୁ ସେତେବେଳେ ପବନର ଦିଗ କ'ଣ ବିପରୀତ ହେବ। ତେଣୁ ଯେତେବେଳେ ସେ ପାଲଟିକୁ ଟେକି ଦେଇଛନ୍ତି ତେବେ ପବନ ମାଧ୍ୟମରେ ତାଙ୍କର ଡଙ୍ଗାଟି ଆପେ ଆପେ ଭାସି ଆସୁଛି ଉପକୂଳ ଆଡ଼କୁ। ତେଣୁ ଏଠାରେ ବର୍ଣ୍ଣିତ କରାଯାଇଛି ନା ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟ୍ଟିକା ମହୋଲ୍ଲାସେ ଟେକି। ମହୋଲ୍ଲାସେ ଟେକି ଅର୍ଥାତ୍ ଅତ୍ୟନ୍ତ ଆନନ୍ଦ ସହକାରେ, ଅତ୍ୟନ୍ତ ଖୁସିରେ ସେ ପଟିକା ବା ପାଲ ଟେକି ଆସିଛନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହିଆଣେ ଚିଲିକା ମାରୁତ। ତାଙ୍କ କଣ୍ଠୁ ଅର୍ଥାତ୍ କାହାର କଣ୍ଠରୁ? ମୀନଜୀବୀମାନଙ୍କ କଣ୍ଠରୁ। କବି ସୂର୍ଯ୍ୟ ଗୀତାମୃତ ମୁଁ ଆଗରୁ ମଧ୍ୟ ଆଲୋଚନା କରିଥିଲି। କବି ସୂର୍ଯ୍ୟ ଅର୍ଥାତ୍ କିଏ ନା କବି ସୂର୍ଯ୍ୟ ବଳଦେବ ରଥ। ଗୀତାମୃତ ସେ ରଚନା କରିଥିବା ଗୀତାମୃତ ଅମୃତ ରୂପକ ଗୀତ ଦୂରୁ ବହିଆଣେ ଚିଲିକା ମାରୁତ। ସେମାନେ ବାଟରେ ଆସିଲା ବେଳକୁ ଯେମିତି ଆମେ ବିଭିନ୍ନ ସମୟରେ ଯାତ୍ରା କଲାବେଳେ ମନରେ କିଛି ଗୋଟିଏ ଗୀତ ଗୁଣୁଗୁଣୁଥାଉ, ଠିକ୍ ସେଇଭଳି ସେମାନେ ସମୁଦ୍ର ମୁହାଣରୁ ଫେରି ଆସୁଥିବା ବେଳେ କବି ସୂର୍ଯ୍ୟଙ୍କ ଗୀତାମୃତକୁ ସ୍ମରଣ କରୁଛନ୍ତି ଏବଂ ତାଙ୍କର ସେଇ ସ୍ୱରକୁ ଦୂରୁ ବହିଆଣେ ଚିଲିକା ମାରୁତ। ଚିଲିକାର ଯେଉଁ ପବନ ରହିଛି, ମାରୁତ ଅର୍ଥାତ୍ ପବନ, ଚିଲିକାର ଯେଉଁ ପବନ ରହିଛି ତାହାକୁ ଭାସି ଆଣୁଛି, ସେଇ ଗୀତର ଶବ୍ଦକୁ ଭାସି ଆଣୁଛି ଉପକୂଳ ଆଡ଼କୁ, ଯାହାକୁ କି କବି ଶୁଣିବାକୁ ପାଇଛନ୍ତି। ଉଲ୍ଲାସର ଆତ୍ମା ପ୍ରାୟେ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସ ଅର୍ଥାତ୍ ଆନନ୍ଦ ସହକାରେ ନିଜ ଆତ୍ମାରୁ ଯେଉଁ ଗୀତ ସେମାନେ ଗାଇଛନ୍ତି ସେହି ଗୀତ ହ୍ରଦ ଏବଂ ନୀଳବକ୍ଷରେ ଅଧିଷ୍ଠାନ କରିଯାଇଛି। ଅର୍ଥାତ୍ ଚିଲିକା ହ୍ରଦ, ନୀଳବକ୍ଷ ଅର୍ଥାତ୍ ଚିଲିକାର ନୀଳ ଜଳରାଶିରେ ତାଙ୍କର ମଧୁର କବିସୂର୍ଯ୍ୟ ଗୀତାମୃତ ସତେ ଯେପରି ଅଧିଷ୍ଠାନ ଅର୍ଥାତ୍ ଅବସ୍ଥାପିତ କରିଯାଇଛି। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲାଇନ୍ଟିଏ। କ'ଣ ନା ହସନ୍ତି ଚୌଦିଗେ ମଧୁର ହାସିନୀ। ମଧୁର ହାସିନୀ ଅର୍ଥାତ୍ ଅଳ୍ପ ହସ, ସ୍ମିତ ହାସ ଯାହାକୁ ଆମେ କହିବା, ସେଇଟା ହେଉଛି ମଧୁର ହାସିନୀ। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦିଗଙ୍ଗନା, ଏଠାରେ ଦିଗଙ୍ଗନା ଶବ୍ଦର ଅର୍ଥ କ'ଣ ନା ଦିଗ ଦେଖାଉଥିବା ଦେବୀ।
ଦିଗ ଦର୍ଶାଉଥିବା ଦେବୀଙ୍କୁ ଏଠାରେ ଦିଗଙ୍ଗନା ବୋଲି କୁହାଯାଇଛି। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ସେ ଦିଗଙ୍ଗନା କିଭଳି ଦେଖାଯାଉଛନ୍ତି ନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦୁକୁଳ ଅର୍ଥାତ୍ ପାଟବସ୍ତ୍ର, ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର। ଚନ୍ଦ୍ରର ଆଲୋକ ଯେତେବେଳେ ସମଗ୍ର ଦିଗରେ ପଡ଼ୁଛି, ସେତେବେଳେ ଯେଭଳି ଦିଗଙ୍ଗନା ଦେବୀ ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ପିନ୍ଧି ହସୁଛନ୍ତି, ଠିକ୍ ସେଇଭଳି ଗୋଟେ ଭାବନା ସୃଷ୍ଟି କରିଛନ୍ତି କବି। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। କ'ଣ କୁହାଗଲା ଏଠାରେ ନା ଭାବାନ୍ତର ପୁଣି କ୍ଷଣେ କରେ ଜାତ। ଭାବାନ୍ତର ଅର୍ଥାତ୍ ଭାବରୁ ଅନ୍ତର। ଭାବରୁ ଅନ୍ତର କେମିତି ହେଲେ ନା ସେମାନେ ଆସୁଛନ୍ତି ସିନା ସମୁଦ୍ରରୁ ନିଜ ଘର, ନିଜର କ'ଣ ଉପକୂଳ ଆଡ଼କୁ, କିନ୍ତୁ ତାଙ୍କ ମନ ହଜିଯାଇଛି, ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି। ଅର୍ଥାତ୍ ତାଙ୍କ ମନ ଆଉ ସେଇ ଅବସ୍ଥାରେ ନାହିଁ ଯେଉଁ ଅବସ୍ଥାରେ ସେମାନେ ଗତି କରୁଛନ୍ତି। ଆକାଶରେ ମନ ତାଙ୍କର ଉଡ଼ୁଛି। ଠିକ୍ ସେଇଭଳି ଗଲାଣି ତ ଗଲା କଥାରେ ସଙ୍ଗାତ। କେଉଁ ଗୀତ ଗାଉଛନ୍ତି ନା କବି ସୂର୍ଯ୍ୟଙ୍କ ଗୀତାମୃତର ଗଲାଣି ତ ଗଲା କଥାରେ ସଙ୍ଗାତ, ଏହି ପଦ୍ୟଟି ସେମାନେ ଉପସ୍ଥାପିତ କରୁଛନ୍ତି। ତେବେ ଏହାର ପୁରା ପାଦଟି କ'ଣ ନା ଗୁପତେ ସିନା ମୁଁ ତତେ ପଚାରିଲି, ଗୁପତେ ସିନା ମୁଁ ତତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ବଳି ପଡ଼ିବାରୁ ବ୍ୟଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଠିକ୍ ଏଇଭଳି କବି ସୂର୍ଯ୍ୟଙ୍କ ଗୀତାମୃତକୁ ସେମାନେ ସ୍ମରଣ କରୁଛନ୍ତି ଏବଂ ଭାବାନ୍ତର ହେଇଯାଉଛନ୍ତି। ଅର୍ଥାତ୍ ଆମେ ଯେତେବେଳେ ଗୋଟିଏ ଗୀତ ଗାଉଛେ, ସେଇ ଗୀତରେ ଆମେ ମଜି ଯାଉଛେ, ଆମ ସାମ୍ନାରେ କ'ଣ ଚାଲିଛି ଆମେ ସେଥି ଉପରେ ଆଉ ଧ୍ୟାନ ଦେଉନାହିଁ। ଠିକ୍ ସେଇଭଳି କବି ସୂର୍ଯ୍ୟଙ୍କ ଗୀତାମୃତରେ ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ ପଦ୍ୟରେ ସେମାନେ ଏଭଳି ମତି ଯାଇଛନ୍ତି, ଏଭଳି ମଜି ଯାଇଛନ୍ତି ଯେ ସେମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି, ଅର୍ଥାତ୍ ଭାବରୁ ସେମାନେ ଅନ୍ତର ହୋଇଯାଇଛନ୍ତି। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଯେଉଁଟା ଆମେ ଆଲୋଚନା କଲେ ଯେ ସଙ୍ଗୀତରେ ଯେତେବେଳେ ଆବେଶ ଆସେ ନା, ନାନା ରୂପରେ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ସେତେବେଳେ ମନ କ'ଣ ନା ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ, ଅର୍ଥାତ୍ ଆମ ମନ ଆଉ ଆମ ଆୟତ୍ତରେ ନଥାଏ। ସେଇ ଗୀତ ଯେଉଁ ଭଳିଆ, ସେଇ ଗୀତର ଭାବ ଯେଉଁ ଭଳିଆ, ଆମ ମନରେ ମଧ୍ୟ ସେଇଭଳି ଭାବ ସୃଷ୍ଟି ହୋଇଥାଏ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଡ଼ିବା ଆସେ ସେହି ତା ନ ଜାଣେ। ସେହି ଗୀତ ଗାଇଲା ସମୟରେ ଆମ ମନରେ କ'ଣ କ'ଣ ଭାବନା ସୃଷ୍ଟି ହେଉଛି, ଆମର ମନ କୁଆଡ଼େ ଚାଲିଯାଉଛି, ଆମେ ନିଜେ ମଧ୍ୟ ତାହା ଜାଣିପାରିବା ନାହିଁ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ କିଏ ନା ବାକ୍ ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ ଅର୍ଥାତ୍ ମା ସରସ୍ୱତୀ। ଗୀତର ଦେବୀ ଆମେ କାହାକୁ କହିବା? ମା ସରସ୍ୱତୀଙ୍କୁ କୁହାଯାଏ ଗୀତର ବା ସଙ୍ଗୀତର ଦେବୀ। ତେବେ ଏଇ ଯେଉଁ ସଙ୍ଗୀତ, ଏଇ ଯେଉଁ ଗୀତର ଭାବ ସୃଷ୍ଟି କିଏ କରିଛନ୍ତି? ସେଇ ବାଗୀଶ୍ୱରୀ ଅର୍ଥାତ୍ ସରସ୍ୱତୀ ହିଁ ଏଇ ସବୁ ଲୀଳା ରଚିଛନ୍ତି ବୋଲି କବି କିଏ ନା ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ଧନ୍ୟେ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଧନ୍ୟେ ରଥେ, ଏଠାରେ କବି ଚିଲିକାର ସାୟନ୍ତନ ଦୃଶ୍ୟକୁ ଟିକିଏ ବାହାରି ଆସିଛନ୍ତି। କୁଆଡ଼େ ଆସିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥଙ୍କ ନିକଟକୁ ଆସିଛନ୍ତି। କହିଛନ୍ତି ଧନ୍ୟେ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ଧନ୍ୟେ ରଥେ, ରଥେ ଅର୍ଥାତ୍ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଏଠାରେ ରଥେ ବୋଲି ସମ୍ବୋଧନ କରାଯାଇଛି। ଯେଭଳି ଗୋପବନ୍ଧୁ ଦାସକୁ ଆମେ ଦାସେ ଆପଣେ ବା ଦାସେ ବୋଲି ସମ୍ବୋଧନ କରୁଛେ, ଠିକ୍ ସେଇଭଳି ଏଠାରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ କବି ରଥେ ବୋଲି ସମ୍ବୋଧନ କରିଛନ୍ତି। ହେ ରଥେ, ତୁମ୍ଭ ଜନ୍ମ ଶୁଭକ୍ଷଣରେ ହୋଇଛି, ତୁମେ ଏଭଳି ଗୋଟିଏ ଶୁଭକ୍ଷଣରେ ଜନ୍ମ ହୋଇଛ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ତୁମେ ଏଭଳି ଗୋଟେ ଶୁଭକ୍ଷଣରେ ଜନ୍ମ ହୋଇଛ ଯେ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଅର୍ଥାତ୍ ଉତ୍କଳର ଭୁବନରେ, ଓଡ଼ିଶାର ଭୁବନରେ ତୁମେ ମୃତ୍ୟୁକୁ ମଧ୍ୟ ଜୟ କରିଦେଇଛ। ମୃତ୍ୟୁ ମଧ୍ୟ ଆଜି ତୁମ୍ଭଠାରୁ ହାରିଯାଇଛି। ଠିକ୍ ଅଛି। ତେବେ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ଠିକ୍ କଥା।
ତୁମ୍ଭର ଏଇ ମାଟି ଦେହ, ଆମ ଶରୀର ହେଉଛି ମାଟି, ଆମେ ତିଆରି ହୋଇଛୁ ମାଟିରେ, ଖାଦ୍ୟ ପଦାର୍ଥ ଖାଉଛୁ ଏଇ ମାଟିରୁ ଏବଂ ଦିନେ ନା ଦିନେ ମରିବା ଏଇ ମାଟିରେ। ତେବେ ଏଇ ମାଟିର ଶରୀର ସିନା ଶ୍ମଶାନ ଗ୍ରାସି ନେଇଛି, ଅର୍ଥାତ୍ ଶ୍ମଶାନରେ ମଶାଣିରେ ସିନା ତୁମର ଶରୀର ବିଲୀନ ହୋଇଯାଇଛି, କିନ୍ତୁ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ମାତ୍ର ଆଜି ମଧ୍ୟ ତୁମ୍ଭେ ସମସ୍ତଙ୍କ ମନରେ, ସମସ୍ତଙ୍କ ଭାବାବେଗରେ ଆଜି ମଧ୍ୟ ତୁମେ ଆୟୁଷ୍ମାନ, ଅର୍ଥାତ୍ ଚିରଞ୍ଜୀବୀ, ସବୁବେଳ ପାଇଁ ତୁମେ ସର୍ବଦା ମନେ ରହିବ। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଲି ଦେଲାଣି ମଶାଳ। କ'ଣ ହେଇଛି ନା ମୀନ ଆକର୍ଷଣ ଆସେ ପୋତପାଳ, କ'ଣ ନୌକା ଚାଳକ, ପୋତପାଳ ଅର୍ଥାତ୍ ନୌକା ଚାଳକ, ମୀନର ଆକର୍ଷଣରେ ଆସେ ପୋତପାଳ, ଅର୍ଥାତ୍ କ'ଣ କରିଛି ନା ନୌକା ଚାଳକ ମୀନରେ ଗୋଟେ ମଶାଲ ଜାଳି ଦେଇଛି। ମଶାଲ ଆପଣମାନେ କହିପାରିବେ ଆଲୋକ ପ୍ରଦାନ କରୁଥିବା, ପୂର୍ବ କାଳରେ ବ୍ୟବହାର କରାଯାଉଥିବା ଗୋଟିଏ ପ୍ରକାର ସାମଗ୍ରୀ, ଯାହାକୁ କି ମଶାଲ ବୋଲି କୁହାଯାଏ। ସେଇ ମଶାଲ ଜାଳି ଦେଇଛି ପୋତପାଳ, କେଉଁଠି ନା ତରିରେ, ତରଣୀରେ ଜାଳି ଦେଲାଣି ମଶାଲ। ସେଇ ତରଣୀରେ ମଶାଲ ଜାଳିଦେବା ଯୋଗୁଁ ମୀନମାନେ ଆକର୍ଷିତ ହେଉଛନ୍ତି। ମୀନମାନେ ତ ଜାଣିପାରୁନାହାନ୍ତି ସେଠି କ'ଣ ରହିଛି, ସେ ଆଲୋକ ଆଡ଼କୁ ଆକର୍ଷିତ ହୋଇ ସେ ଯେତେବେଳେ ଆଲୋକ ଆଡ଼କୁ ଡେଇଁ ପଡ଼ୁଛନ୍ତି ନା, ସେତେବେଳେ ସେମାନେ ଆସି ତରି ଗର୍ଭରେ ପଡ଼ୁଛନ୍ତି, ଅର୍ଥାତ୍ ଡଙ୍ଗା ଗର୍ଭରେ ପଡ଼ିଯାଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଥିରୁ ଆମର ମତ୍ସ୍ୟଜୀବୀମାନଙ୍କର ଆପଣ ଜାଣିପାରୁଥିବେ ସେମାନେ କେତେ ଧୁରନ୍ଧର ମତ୍ସ୍ୟ ଉତ୍ପାଦନ ବା ମତ୍ସ୍ୟ ସଂଗ୍ରହ କରିବାରେ। ଭାବେ ପାପମୂର୍ତ୍ତି ପରେ ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ପାପମୂର୍ତ୍ତି ଅର୍ଥାତ୍ ମଶାଲକୁ ଏଠାରେ ପାପମୂର୍ତ୍ତି ବୋଲି କୁହାଯାଇଛି। ବାରମ୍ବାର ବାରମ୍ବାର ଏହି ପ୍ରଶ୍ନଟି ଆସୁଛି ଏକ୍ଜାମିନେସନରେ, ତେଣୁ ମନେ ରଖିବାକୁ ପଡ଼ିବ ଯେ ପାପମୂର୍ତ୍ତି ଅର୍ଥାତ୍ ମଶାଲ ଏଠାରେ ବର୍ଣ୍ଣନା କରାଯାଇଛି। ଭାବେ ପାପମୂର୍ତ୍ତି ପରେ ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ସେ ହେଉଛି ନିଆଁ, ମଶାଲ ସିଏ ଦୂରରୁ ସିନା ଦେଖିଲେ ସୁନ୍ଦର, କିନ୍ତୁ ଯେତେବେଳେ ହାତ ଲଗେଇଦେବେ ନା, ସେ ହାତ ଜଳିଯିବ। ତେଣୁ ଏଠାରେ କୁହାଯାଇଛି ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ସ୍ପର୍ଶ କଲେ ଏହା ମାରାତ୍ମକ, କିନ୍ତୁ ରୂପରେ ଏହା ରମ୍ୟ, ଅର୍ଥାତ୍ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ସରଳାର୍ଥ ଉକ୍ତ ପଦରୁ ଆସିଛି ସରଳାର୍ଥ, ତେଣୁ ଗାମ୍ଭୀର୍ଯ୍ୟତା ସହ ଆଲୋଚନା କରିବାକୁ ପଡ଼ିବ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ପାପ ଗର୍ତ୍ତରେ, ପାପର ଗାତରେ ଯେଭଳି ଅଜ୍ଞାନ, ଅଜ୍ଞାନ ଅର୍ଥାତ୍ କୌଣସି ଜିନିଷ ପ୍ରତି ଯାହାର ଜ୍ଞାନ ନାହିଁ ସେ ହେଉଛି ଅଜ୍ଞାନ। ଅଜ୍ଞାନ ବିଭିନ୍ନ ପ୍ରକାର ପାପରେ ସେ ପଡ଼ିଯିବ, ସେ ନିଜେ ମଧ୍ୟ ଜାଣିପାରିବ ନାହିଁ କେତେବେଳେ ସେ ପାପ ଗର୍ତ୍ତରେ ପଡ଼ିଯାଇଛି। ଠିକ୍ ସେଇଭଳି ଯେଭଳି ପାପ ଗର୍ତ୍ତରେ ଅଜ୍ଞାନ ପଡ଼ିଯାଏ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ଯେଉଁଭଳି ପାପ ଗର୍ତ୍ତରେ ଅଜ୍ଞାନମାନେ ପଡ଼ିଯାଉଛନ୍ତି, ଠିକ୍ ସେହିଭଳି ତରି ଗର୍ଭରେ ଅର୍ଥାତ୍ ଡଙ୍ଗାରେ ମୀନମାନେ ଝାସ ଦେଇ ନିଜ ପ୍ରାଣକୁ ହରାଉଛନ୍ତି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ତରଙ୍ଗେ ଦୋହଲି ଦୋହଲି ବୋଇତ, ତରଙ୍ଗରେ ଅର୍ଥାତ୍ ଆପଣମାନେ ଯେତେବେଳେ କୌଣସି ସମୁଦ୍ର ଉପକୂଳକୁ ଯାଇଥିବେ, ସେତେବେଳେ ଆପଣ ଦେଖିବେ ଯେ ଦୂରରୁ ଯେତେବେଳେ ଗୋଟେ ଡଙ୍ଗା କିମ୍ବା ନୌକା ଆସୁଛି, ସେତେବେଳେ କ'ଣ ହେବ ନା ତା ଆଗରେ ତରଙ୍ଗ ସୃଷ୍ଟି ହେବ। ଫଳରେ ସେ ଡଙ୍ଗାଟି କେତେବେଳେ ଉପରକୁ ଉଠିଲେ ଆପଣଙ୍କୁ ଦୃଶ୍ୟମାନ ହେବ ଏବଂ ଯେତେବେଳେ ତଳକୁ ଯିବ ଆପଣଙ୍କୁ ଦେଖାଯିବ ନାହିଁ। ଏହାର କାରଣ କ'ଣ ନା ତରଙ୍ଗ ଯେତେବେଳେ ଉପର ତଳ ହେଉଛି, ଡଙ୍ଗା ମଧ୍ୟ ତା ସହିତ ଉପର ତଳ ହେଉଛି, ଯାହାଫଳରେ କି ଗୋଟିଏ ସ୍ଥାନରେ ଡଙ୍ଗା ଦେଖାଯାଉଥିବା ବେଳେ ଅନ୍ୟ ସ୍ଥାନରେ ଡଙ୍ଗାଟି ଦେଖାଯାଉ ନାହିଁ। ଏଠି ସେୟା ବର୍ଣ୍ଣନା କରାଯାଇଛି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଯଦି ଥରେ ଦେଖାଯାଉଛି, ଦ୍ୱିତୀୟ ଥର ଦେଖିଲା ବେଳକୁ ତାହା ଦେଖାଯାଉନି, ପୁଣି ଥରେ ଦେଖାଯାଉଛି, କାରଣ ତରଙ୍ଗରେ ଦୋହଲି ଦୋହଲି ବୋଇତ ଆସୁଛି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟସୀ ଖାଉଟେ ପଡ଼େ ଘନ ଘନ। ଇଏ ମଧ୍ୟ ସରଳାର୍ଥରେ ଅଛି ନା କ'ଣ? ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଦୁଃଖୀ ମନରେ ଅର୍ଥାତ୍ ଯେଉଁମାନେ ଦୁଃଖୀ, ଯେଉଁମାନେ ନିଃସହାୟ, ସେମାନଙ୍କ ମନରେ ଆଶାର ଉତ୍ଥାନ ପତନ ଯେଉଁଭଳି ହୁଏ। ଆଶା ଅର୍ଥାତ୍ କୌଣସି ଜିନିଷ ପ୍ରତି ଯଦି ଆଶା, ହୁଏତ ଗୋଟିଏ ଗରିବ ଲୋକଟିଏ ଅଛି, ତା ପାଇଁ ସାଇକେଲଟା ଗୋଟିଏ କିଣିବା ହେଉଛି ତା ପାଇଁ ଗୋଟିଏ ଆଶା। ସେ ସାଇକେଲଟା କିଣିବ କି ନ କିଣିବ, ପାଖରେ କେତେବେଳେ ପଇସା ଥାଏ, କେତେବେଳେ ପାଖରେ ପଇସା ନଥାଏ। ସେଇଭଳି ଯେତେବେଳେ ପାଖରେ ପଇସା ଅଛି, ସେଇ ଦୁଃଖୀର ମନ ଅତ୍ୟନ୍ତ ଖୁସି ହୋଇଯାଏ। କିନ୍ତୁ ପାଖରେ ଯେତେବେଳେ ପଇସାଟିଏ ନଥାଏ, ସେତେବେଳେ ସେଇ ଦୁଃଖୀର ମନ ପୁଣି ଥରେ ଦୁଃଖରେ ପରିଣତ ହୋଇଯାଏ। ଠିକ୍ ସେହିପରି ଯେଭଳି ଦୁଃଖୀ ମନରେ ଆଶାର ଉତ୍ଥାନ ହୁଏ, ପତନ ହୁଏ, କେତେବେଳେ ଆଶା ବଢ଼ିବାକୁ ଲାଗେ, କେତେବେଳେ ନିରାଶା ମଧ୍ୟରେ ଆମେ ଗତି କରିଥାଉ। ଠିକ୍ ସେଇଭଳି ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, ସେଇ ମଶାଲରେ ଜଳୁଥିବା ଶିଖା ମଧ୍ୟ କେତେବେଳେ ଉଠୁଛି ତ କେତେବେଳେ ପଡ଼ୁଛି। କାରଣ ଡଙ୍ଗାରେ ଅଛି ନା ସେଇ ମଶାଲଟି, ତେଣୁ ଯେତେବେଳେ ଡଙ୍ଗା ଉପର ତଳ ହେଉଛି, ତେବେ ମଶାଲଟି ମଧ୍ୟ ଉପର ତଳ ହେବା ନିଶ୍ଚିତ ଭାବେ ସତ୍ୟ କଥା। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ନିଶା ଗମେ, ନିଶା ଅର୍ଥାତ୍ ନିଶାର ଏଠାରେ ଦୁଇ ପ୍ରକାର ଆକ୍ଷରିକ ଅର୍ଥ ଆପଣ ପାଇପାରିବେ। ନିଶା ଅର୍ଥାତ୍ ଗୋଟିଏ ହେବ ମାଦକ ଦ୍ରବ୍ୟ ଏବଂ ଆଉ ଗୋଟିଏ ନିଶା ଯାହାକି ଉକ୍ତ ପ୍ରସଙ୍ଗରେ ରହିଛି ତାହା ହେଉଛି ରାତି। ରାତିକୁ ଏଠାରେ ନିଶା ବୋଲି କୁହାଯାଇଛି। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ନିଶା ରାତ୍ରି କମେ କମେ ବଢ଼ିବାକୁ ଲାଗିଛି ଏବଂ ଲୋକ କୋଳାହଳ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଛି। ଆପଣମାନେ ଯେତେବେଳେ ଦେଖିବେ, ସେତେବେଳେ ରାତି ଯେତେବେଳେ ଅଧିକ ହୋଇ ହୋଇଯାଏ, ଲୋକମାନଙ୍କର ବାହାରକୁ ବାହାରିବା, କାର୍ଯ୍ୟ କ୍ଷେତ୍ରକୁ ଯିବା ଧୀରେ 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 କମି କମି ଆସୁଛେ ଏବଂ ମଧ୍ୟରାତ୍ର ସମୟ ବେଳକୁ ସମ୍ପୂର୍ଣ୍ଣ ନିଶ୍ଚଳ ହୋଇଯାଏ ସମଗ୍ର ଅବନୀ। ଅବନୀ ଅର୍ଥାତ୍ ଏଇ ପୃଥିବୀ, ଏଇ ଧରାଧାମ ହେଲା। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଧୀରେ ଧୀରେ ଯେଭଳି ରାତ୍ରି ବଢ଼ିବାରେ ଲାଗିଛି, ଅବନୀ ନିଶ୍ଚଳ ଅର୍ଥାତ୍ ଲୋକ କୋଳାହଳ ଧୀରେ ଧୀରେ କମିବାରେ ଲାଗିଛି। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳ ଅର୍ଥାତ୍ ଜଳଭାଗ, ସ୍ଥଳ ଅର୍ଥାତ୍ ସ୍ଥଳଭାଗ, ନଭ ଅର୍ଥାତ୍ ଆକାଶ ପଥ ବା ଆକାଶର ସ୍ଥଳ, ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଏଇ ଜଳ, ସ୍ଥଳ, ଆକାଶ ସବୁ ଜ୍ୟୋତ୍ସ୍ନାରେ ପରିପ୍ଲୁତ, ଅର୍ଥାତ୍ ଜ୍ୟୋତ୍ସ୍ନା ଅର୍ଥାତ୍ କ'ଣ ନା ଚନ୍ଦ୍ର କିରଣରେ ପରିପ୍ଲୁତ, ଅର୍ଥାତ୍ ଜୁଡ଼ୁବୁଡ଼ୁ ଯାହାକୁ ଆମେ କହିପାରିବା ଓଡ଼ିଆରେ। ଜଳସ୍ଥଳ ନଭ, ଆମର ଜଳ, ସ୍ଥଳ, ଆକାଶ ସବୁ ଚନ୍ଦ୍ରର ଜ୍ୟୋତ୍ସ୍ନାରେ, ଚନ୍ଦ୍ରର ଆଲୋକରେ ପରିପ୍ଲୁତ ହୋଇଯାଇଛନ୍ତି, ଅର୍ଥାତ୍ ଚନ୍ଦ୍ରର ଆଲୋକରେ ସେମାନେ ଉଦ୍ଭାସିତ ହୋଇଯାଇଛନ୍ତି। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପାରଦ, ପାରଦର ରଙ୍ଗ କ'ଣ? ଶ୍ୱେତ, ଧଳା। ଧଳା ହେଉଛି ପାରଦର ରଙ୍ଗ। ପାରଦରେ ଯେଭଳି ଧୋଇଦେଲେ ଯେଉଁଭଳି ରଙ୍ଗ ସୃଷ୍ଟି ହୁଏ, ଠିକ୍ ସେଇଭଳି ଯେଭଳି ଏଇ ଜଳସ୍ଥଳ ଆକାଶକୁ କେହି ଜ୍ୟୋତ୍ସ୍ନା ରୂପକ ପାରଦରେ ଧୋଇ ଦେଇଛି, ସେଇଭଳି ଉଜ୍ଜ୍ୱଳ ଦେଖାଯାଉଛି ଆଜି ସମଗ୍ର ଅବନୀ ଅର୍ଥାତ୍ ସମଗ୍ର ପୃଥିବୀ। ପ୍ରତିବିମ୍ବରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନ ନାଶି। କ'ଣ କୁହାଯାଇଛି ନା ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ପ୍ରତିବିମ୍ବ ରାଜି ଦିଶେ ଶୈଳ ତଳେ। ପ୍ରତିବିମ୍ବ ଅର୍ଥାତ୍ ପାଣିରେ, ଶୈଳ ତଳେ ଅର୍ଥାତ୍ ପାହାଡ଼ର ତଳେ ପ୍ରତିବିମ୍ବ ଦେଖାଯାଉଛି ଏବଂ ଯେହେତୁ ପାହାଡ଼ର ତଳେ ବିଭିନ୍ନ ନଦୀମାନେ ବହିଯାଉଛନ୍ତି, ତେଣୁ ସେଇ ନଦୀମାନଙ୍କରେ ତା'ର ପ୍ରତିବିମ୍ବ ସୃଷ୍ଟି ହେଉଛି। ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ, ହ୍ରଦର ଅନ୍ତଃସ୍ଥଳରେ ଅର୍ଥାତ୍ ପାଣି ମଧ୍ୟରେ ଏହି ପ୍ରତିବିମ୍ବ ରାଜି ସ୍ପଷ୍ଟ ଭାବରେ ପ୍ରତୀୟମାନ ହୋଇପାରୁଛି। କ୍ଷୀରୋଦ ସଦର ଜହ୍ନା ଜ୍ୟୋତ୍ସ୍ନାଚ୍ଛବେ ଭାସି, ଦିଶନ୍ତି ବିଶଦ ଗିରିବନ ନାଶି। କ୍ଷୀରୋଦ ଅର୍ଥାତ୍ କ୍ଷୀରସାଗର ବା କ୍ଷୀର ସମୁଦ୍ର, ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଜ୍ୟୋତ୍ସ୍ନାର୍ଣ୍ଣବେ, ଅର୍ଣ୍ଣବେ, ଅର୍ଣ୍ଣବ ଶବ୍ଦର ଅର୍ଥ କ'ଣ ନା ଅର୍ଣ୍ଣବ ଶବ୍ଦର ଅର୍ଥ ହେଉଛି ସମୁଦ୍ର। ଜ୍ୟୋତ୍ସ୍ନାର୍ଣ୍ଣବେ ଅର୍ଥାତ୍ ଚନ୍ଦ୍ରର କିରଣକୁ ଜ୍ୟୋତ୍ସ୍ନା ବୋଲି କୁହାଯାଇଛି। ଜ୍ୟୋତ୍ସ୍ନାର ସମୁଦ୍ରରେ ଯେଭଳି କ୍ଷୀରର ସାଗରରେ ଦିଶନ୍ତି ବିଶଦ ଗିରି ବନନାଶୀ, ଏଇ ଗିରି, ଏଇ ପର୍ବତ, ଏଇ ବନ, ଏଇ ଜଙ୍ଗଲ ସବୁ ଜ୍ୟୋତ୍ସ୍ନାର୍ଣ୍ଣବରେ ଅର୍ଥାତ୍ ଚନ୍ଦ୍ରର ଆଲୋକରେ ଯେଭଳି ଉବୁଟୁବୁ ହୋଇଯାଇଛନ୍ତି ଏବଂ ଉଜ୍ଜ୍ୱଳ ଦେଖାଯାଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ତରୁପତ୍ର, ସ୍ନିଗ୍ଧ ଅର୍ଥାତ୍ କୋମଳ, ସ୍ନିଗ୍ଧ ଅର୍ଥାତ୍ କୋମଳ, ଯେଭଳି କୋମଳ ତରୁପତ୍ର ମଧ୍ୟରେ ଏବଂ ମସୃଣ ଉପଳେ, ମସୃଣ ଅର୍ଥାତ୍ ଚିକ୍କଣ, ଉପଳେ ଅର୍ଥାତ୍ ବାଲିଗରଡ଼ା ବା ପଥର ଖଣ୍ଡ, ସ୍ନିଗ୍ଧ ତରୁପତ୍ର, ସଫା ତରୁପତ୍ର, ସୁନ୍ଦର ତରୁପତ୍ର ଏବଂ ମସୃଣ ଚିକ୍କଣ ପଥର ଉପରେ ଜ୍ୟୋତ୍ସ୍ନା ପ୍ରତିଫଳେ, ଚନ୍ଦ୍ରର କିରଣ ଯେଭଳି ଜ୍ୟୋତ୍ସ୍ନା ଯେତେବେଳେ ପ୍ରତିଫଳନ ହେଉଛି ତାହା ଜକ ଜକ ଦେଖାଯାଉଛି। ତେଣୁ ଏଠାରେ କୁହାଯାଇଛି ସ୍ନିଗ୍ଧ ତରୁପତ୍ରେ ମସୃଣ ଉପରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଯେତେବେଳେ ଏଇସବୁ ଉପରେ ଜ୍ୟୋତ୍ସ୍ନା ଆଲୋକ ପଡ଼ୁଛି, ସେତେବେଳେ ଜକ ଜକ ଆଲୋକ ସୃଷ୍ଟି କରୁଛି, ଜକ ଜକ ଦେଖାଯାଉଛି। ସର୍ପେ ଚିତ୍ର ଚୂଡ଼ ତନୁ, ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ତନୁ ଭଳି, ଚନ୍ଦ୍ରଚୂଡ଼ ଅର୍ଥାତ୍ ଏଠାରେ ଶିବଙ୍କୁ ଚନ୍ଦ୍ରଚୂଡ଼ ବୋଲି ଅଭିହିତ କରାଯାଇଛି। ଶିବଙ୍କର ସର୍ପେ ଚିତ୍ର ଅର୍ଥାତ୍ ଶିବଙ୍କର ଶରୀର ବା ଶିବଙ୍କ ଶରୀରରେ ରହିଥିବା ସାପଟି ଯେଉଁଭଳି ସର୍ପର ତନୁ ଭଳି ଛାୟାମିଶ୍ର କରେ ଶୋଭେ ବନସ୍ଥଳୀ, ଯେଭଳି ଜଗଜଗ ଦେଖାଯାଏ, ଠିକ୍ ସେଇଭଳି ବନସ୍ଥଳୀ ଅର୍ଥାତ୍ ଅରଣ୍ୟ ମଧ୍ୟ ଆଜି ଜ୍ୟୋତ୍ସ୍ନା ଅର୍ଥାତ୍ ଚନ୍ଦ୍ର ଆଲୋକରେ ଜକଜକ ଆଲୋକ ସୃଷ୍ଟି କରିଛି, ତାହା ଉକ୍ତ ପ୍ରସଙ୍ଗରେ ବର୍ଣ୍ଣିତ। ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ପ୍ରଶାନ୍ତ ନୀରବ ଗିରିବନ ଦେଶ, ଏଠାରେ ଏଠାକାର ପ୍ରବନ, ଏଠାକାର ଗିରି ବନଦେଶ ଆଜି ସମସ୍ତେ ନିସ୍ତବ୍ଧ, ଆଜି ସମସ୍ତେ ନୀରବ। କାରଣ ନାହିଁ ଏଠି ନର ଚହଳିର ଲେଶ, ଏଠି ଜନକୋଳାହଳ ନାହିଁ, ଏଠି ଲୋକମାନଙ୍କ ମଧ୍ୟରେ କଳିକଜ୍ୟା ନାହିଁ, ଏଠି ଭାବାନ୍ତର ସୃଷ୍ଟି ହେଉନାହିଁ। ନା କ'ଣ ନା ଏଠି କେବଳ ରହିଛି ପ୍ରଶାନ୍ତ ନୀରବ ଅର୍ଥାତ୍ ଶାନ୍ତି ଏଠାରେ ଉପସ୍ଥିତ ହୋଇଛନ୍ତି। ଏଠି ଲୋକମାନଙ୍କର ଚହଳ ନାହିଁ, ଚହଳ ଅର୍ଥାତ୍ ଜନଗହଳି ଏଠାରେ ଆଉ ଦେଖିବାକୁ ମିଳୁନାହିଁ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବୀ ପଚାର। ଦୂର ଝରନାଦ ଅର୍ଥାତ୍ ଯେତେବେଳେ ରାତ୍ରି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଚିଲିକାର ଅଞ୍ଚଳ କୋଳାହଳ ଧୀରେ ଧୀରେ କମିବାକୁ ଲାଗିଛି, ସେତେବେଳେ ଦୂରରୁ ଶୁଣାଯାଉଛି ଝରଝର ନାଦ, ଝରଣାର ଝରଝର ନାଦ। ଅର୍ଥାତ୍ ଯେତେବେଳେ ସମସ୍ତ ଅଞ୍ଚଳ ନିସ୍ତବ୍ଧ ନୀରବ ହୋଇଯାଏ, ସେତେବେଳେ ଦୂରରୁ ଶୁଣାଯାଉଥିବା ଶବ୍ଦଟି ଅତି କ୍ଷୀଣ ବେଗରେ ସେ ଶବ୍ଦଟି ସୃଷ୍ଟି ହେଉଥିଲେ ମଧ୍ୟ ଆମ କାନକୁ ଶୁଭିଥାଏ। ଠିକ୍ ସେଇଭଳି ଦୂରରେ ରହିଥିବା ଝରନାଦ ଅର୍ଥାତ୍ ଝରଣାର ଝରଝର ନାଦ, ଝିଙ୍କାରି ଝଙ୍କାର, ରାତ୍ରିରେ ଯେତେବେଳେ ସମସ୍ତ ଅବନୀ ଅର୍ଥାତ୍ ଧରାଧାମ ନିଶ୍ଚଳ ହୋଇଯାଏ, ସେତେବେଳେ ଝିଙ୍କାରି ଏବଂ ଝଙ୍କାରମାନେ ନିଜର ଶବ୍ଦ ସୃଷ୍ଟି କରନ୍ତି। କରେ ନିଶିଥିନି ପ୍ରଭାବୀ ପ୍ରଚାର, ଏଇମାନେ ଏଇ ଦୂର ଝରନାଦ ଏବଂ ଝିଙ୍କାରି ଓ ଝଙ୍କାର ନିଶିଥିନି ଅର୍ଥାତ୍ ରାତିର ପ୍ରଭାବକୁ ଏମାନେ ପ୍ରସାର କରୁଛନ୍ତି, ଅର୍ଥାତ୍ ରାତି ହୋଇଗଲାଣି ବୋଲି ଏମାନେ ଆମକୁ ଜଣାଇ ଦେଉଛନ୍ତି। କିଏ କିଏ ଜଣାଇ ଦେଇଛନ୍ତି ନା ଦୂର ଝରନାଦ ଏବଂ ଝିଙ୍କାରି ଝଙ୍କାର। ପରବର୍ତ୍ତୀ ଆଲୋଚନା କରିବା। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। କଳି ଉପଦ୍ରବେ ଅର୍ଥାତ୍ ବର୍ତ୍ତମାନ ଯେଉଁ ଯୁଗ ଚାଲିଛି, ଚାରି ଯୁଗ ମଧ୍ୟରୁ ବର୍ତ୍ତମାନ ଚାଲିଛି କଳିଯୁଗ। ସେଇ କଳିଯୁଗରେ, କଳିଯୁଗର ଉପଦ୍ରବରେ, ଉପଦ୍ରବ ଅର୍ଥାତ୍ କଳି, କଜିଆ, ହିଂସା ଏସବୁ କୁହାଯାଏ ଉପଦ୍ରବ। ତେବେ ଏଇ କଳିଯୁଗରେ ଲୋକମାନଙ୍କର ଏଇ ଉପଦ୍ରବକୁ ଦେଖି ଶାନ୍ତି ଦେବୀ ଅର୍ଥାତ୍ ଶାନ୍ତି ସେଇ କଳି ସେଇ ଲୋକମାନଙ୍କର ଉପଦ୍ରବକୁ ଦେଖି ହୁଏତ ଆଜି ଚିଲିକାରେ ଆସି ଅବସ୍ଥାପନ କରିଛନ୍ତି। ଅର୍ଥାତ୍ ସେ ସମସ୍ତଙ୍କ ଉପରେ ସେଠି ଏତେ ବିରକ୍ତ ହୋଇଯାଇଥିଲେ ଯେ ବର୍ତ୍ତମାନ କଳିମାନଙ୍କର ଉପଦ୍ରବ ଦେଖି ସେ ଆସି ବର୍ତ୍ତମାନ ଚିଲିକାରେ ଅବସ୍ଥାପିତ କରିଛନ୍ତି। ଅର୍ଥାତ୍ ଚିଲିକାରେ ବର୍ତ୍ତମାନ ଶାନ୍ତ ପରିବେଶ, ଯେଭଳି ଶାନ୍ତି ଦେବୀ ଚିଲିକାରେ ଅବସ୍ଥାପନା କରିଛନ୍ତି। ଚିଲିକା ତୋହର ଏହି ସୁଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଆସିଗଲେ ଆମେ ଶେଷ ପଙ୍କ୍ତିକୁ ନା କ'ଣ? ଚିଲିକା ତୋହର ଏହି ଶୋଭାବନ। ଚିଲିକା ଏଠାରେ ସମ୍ବୋଧନ ଚିହ୍ନ ଦିଆଯାଇଛି। ଚିଲିକାକୁ ଏଠାରେ କବି କହିଛନ୍ତି, ଚିଲିକା ତୋହର ଏହି ଶୋଭାବନ, ତୋହର ଏହି ଶୋଭା। କ'ଣ ତୋର ଶୋଭା ନା ବିଭିନ୍ନ ପ୍ରକାର ଯେଉଁ ଆଲୋକ ଜ୍ୟୋତ୍ସ୍ନାର୍ଣ୍ଣବ ସ୍ନିଗ୍ଧ ତରୁପତ୍ରରେ ଯେଭଳି ତୋର ମସୃଣ ଜ୍ୟୋତ୍ସ୍ନା ପ୍ରତିଫଳିତ ହୋଇଥାଏ, ଠିକ୍ ସେଇଭଳି ତୋର ଏ ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ, ତୋର ଦୃଶ୍ୟକୁ, ତୋର ଏ ସାୟଙ୍କାଳୀନ ଦୃଶ୍ୟକୁ ଅତ୍ୟନ୍ତ ବର୍ଣ୍ଣୋତ୍ସବମୟ କରିଦେଉଛି। ଅର୍ଥାତ୍ ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଗ୍ରହ ପୂର୍ଣ୍ଣ କରିଦେଉଛି ତୋର ଏହି ସାନ୍ଧ୍ୟକାଳୀନ ଦୃଶ୍ୟ। ଏଠାରେ ଚିଲିକାକୁ କବି ଏହା କହି ବର୍ଣ୍ଣନା କରିଛନ୍ତି। ତେବେ ଆମେ ଆଲୋଚନା କରିସାରିଲେ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଯେ ସୂଚନା କ'ଣ କ'ଣ ଆମର ମୁଖ୍ୟ ପଦ ରହିଛି ଯାହାକୁ ବୁଝିବାର ଆବଶ୍ୟକତା ରହିଛି। ପଟିକା ଅର୍ଥାତ୍ ପାଲ, ଦିଗଙ୍ଗନା ଅର୍ଥାତ୍ ଦିଗପାଳିକା ଦେବୀ, ଗୀତତାନ ଅର୍ଥାତ୍ ଗୀତର ଧ୍ୱନି, ମୃତ୍ୟୁଞ୍ଜୟ ଅର୍ଥାତ୍ ମୃତ୍ୟୁକୁ ଯିଏ ଜୟ କରିଛି, ଅର୍ଥାତ୍ ମୃତ୍ୟୁ ଉପରେ ଯିଏ ବିଜୟ ଲାଭ କରିଛି ତା ମୃତ୍ୟୁଞ୍ଜୟ ହେଉଛି ସିଏ। ଆୟୁଷ୍ମାନ ଦୀର୍ଘଜୀବୀ, ଜ୍ୟୋତ୍ସ୍ନା ପରିପ୍ଲୁତ ଚନ୍ଦ୍ରକିରଣରେ ଜୁଡ଼ୁବୁଡ଼ୁ ଏବଂ ସାୟନ୍ତନ ସନ୍ଧ୍ୟାକାଳୀନ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ କ'ଣ ରହିଛି ସପ୍ରଶଂସକ ସରଳାର୍ଥ। ତ ମଝିରେ ମଝିରେ କହିଥିଲି କେଉଁ ଗୁଡ଼ାକ ଅଛି, ସେ ତ ଆପଣ ଲେଖିପାରିବେ। ଆଉ ଦୀର୍ଘୋତ୍ତର ମୂଳକ ରହିଲା ପଠିତ କବିତା ଅନୁସରଣରେ ଚିଲିକାରେ ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ଅର୍ଥାତ୍ ପ୍ରଥମରୁ ଶେଷ ଯାଏଁ ଅଳ୍ପ ଅଳ୍ପ ମଧ୍ୟରେ ଚୁମ୍ବକରେ ଆପଣ କିଭଳି ବର୍ଣ୍ଣନା କରିପାରିବେ, ସେଠି ଆପଣ ପ୍ରଥମ ଦୀର୍ଘୋତ୍ତର ମୂଳକରେ ସବୁଗୁଡ଼ାକରୁ ଚୁମ୍ବକରେ କିଛି କିଛି ନେଇ ପ୍ରଥମ ଦୀର୍ଘୋତ୍ତର ମୂଳକରେ ଆପଣ ଲେଖିପାରିବେ। ଦ୍ୱିତୀୟଟି, ସଂସ୍କୃତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଅର୍ଥାତ୍ ମୀନଜୀବୀମାନେ ଯେତେବେଳେ ସମୁଦ୍ରରୁ ନିଜ ଘର ଆଡ଼କୁ ଫେରୁଛନ୍ତି, ତାଙ୍କ ମନରେ କ'ଣ ଭାବାବେଗ ସୃଷ୍ଟି ହେଉଛି, ସେମାନେ କାହାର ଗୀତ ଗାଉଛନ୍ତି, କ'ଣ ଗାଉଛନ୍ତି, ସେଇ ସମ୍ପର୍କରେ ଆମେ ଦ୍ୱିତୀୟ ଦୀର୍ଘୋତ୍ତର ମୂଳକରେ ଲେଖିପାରିବା। ତୃତୀୟଟି କ'ଣ ନା ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର। ଅର୍ଥାତ୍ କବି ଏଠାରେ ଚିଲିକାକୁ କ'ଣ କ'ଣ କହି ବର୍ଣ୍ଣନା କରିଛନ୍ତି, ଅର୍ଥାତ୍ ଚିଲିକାର କ'ଣ କ'ଣ ନାଁ ଦେଇଛନ୍ତି, ଚିଲିକାର ଯେଉଁ ସନ୍ଧ୍ୟାକାଳୀନ ଦୃଶ୍ୟ ତାହା କାହା ସହିତ କବି ତୁଳନା କରିଛନ୍ତି, ସେଗୁଡ଼ିକ ଆପଣ ଚନ୍ଦ୍ରଚୂଡ଼ ସହିତ ତୁଳନା କରିଛନ୍ତି, ଜ୍ୟୋତ୍ସ୍ନା ସହିତ ତୁଳନା କରିଛନ୍ତି, ସେଗୁଡ଼ାକ ଆପଣ ଲେଖିପାରିବେ ତୃତୀୟ ଦୀର୍ଘୋତ୍ତର ମୂଳକରେ। ଏବଂ ଚତୁର୍ଥଟି ହେଉଛି କବିତା ଅନୁସରଣରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କରି ତୁମର ଜଣେ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। ଇଏ ମଧ୍ୟ ସେଇ କବିତା ମଧ୍ୟରେ ଅନ୍ତର୍ଗତ ଯେ କ'ଣ କ'ଣ ମୁଖ୍ୟ ବିଷୟବସ୍ତୁ ଦେଖିଲ, କ'ଣ ପ୍ରାକୃତିକ ଶୋଭାକୁ ତୁମେ ହୃଦୟଙ୍ଗମ କରିପାରିଲ, ସେ ହୃଦୟଙ୍ଗମ କରିଥିବା ଭାବାବେଗକୁ ତୁମେ ଲେଖିବ ଏବଂ ବର୍ଣ୍ଣନା କରି ବନ୍ଧୁ ନିକଟକୁ ପତ୍ରଟିଏ ଲେଖିବ। ଏଥିସହିତ ପଦ୍ୟଟି ସରିବା ସହିତ ସରଳାର୍ଥ ଏବଂ ଦୀର୍ଘୋତ୍ତର ମୂଳକ ଏବଂ କଠିନ ଶବ୍ଦକୁ ଆମେ ଆଲୋଚନା କରିଦେଲେ। ମୁଁ ଭାବୁଛି ହୁଏତ ଆପଣଙ୍କ ମନରେ କୌଣସି ଆଉ ସଙ୍କୋଚ ନଥିବ ଉକ୍ତ ପଦ୍ୟକୁ ନେଇ। ତେବେ ଉକ୍ତ ପଦ୍ୟରେ ମୁଖ୍ୟ ଯାହା ରହିଛି ଯେ ରାଧାନାଥ ରାୟ, ପ୍ରଶ୍ନ ଆସିବ ଯେ ରାଧାନାଥ ରାୟଙ୍କ ଜନ୍ମ କେବେ ହେଇଥିଲା ଏବଂ ମୃତ୍ୟୁ କେବେ ହେଇଥିଲା। ମନେ ରଖିନିଅନ୍ତୁ, ରାଧାନାଥ ରାୟଙ୍କ ଜନ୍ମ ହୋଇଥିଲା 1848 ମସିହାରେ ଏବଂ ମୃତ୍ୟୁ ହୋଇଥିଲା 1908 ମସିହାରେ। ତେବେ ସରିଯାଇଛି ଆଜିକାର ସୁନ୍ଦର ପଦ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟ, କବି ରାଧାନାଥ ରାୟ। ତେବେ ପୁଣି ଥରେ ଆମେ ମିଶିବା ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।